ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋତେ କିଛି ଜଣ ମେସେଜ୍ ଦେଇ କରିଥିଲେ କି ସ୍କିନ୍ କେୟାର, ମାନେ ମର୍ଣ୍ଣିଂ ସ୍କିନ୍ କେୟାର, ଆପଣଙ୍କର ସ୍କିନ୍ କେୟାର ଟିକେ ଭିଡ଼ିଓ ବନାନ୍ତୁ। ସୋ ମୁଁ ଆଜି ଗାଧୋଇ ପାଧେଇକି ପଳେଇ ଆସିଛି। ସବୁଦିନ ବହୁତ ବ୍ୟସ୍ତରେ ଥାଏ। ଆଜି ଶ୍ରେୟାର ଛୁଟି ଅଛି, ସେ ଶୋଇଛି। ତ ମୁଁ ସକାଳୁ ସ୍କିନ୍ କେୟାର ସେଥିପାଇଁ ଦେଇପାରୁନଥିଲି। ବହୁତ ଆଗରୁ ମାନେ ବହୁତ ଜଣ ମେସେଜ୍ କରିଥିଲେ, ବଟ୍ ଏବେ ରିସେଣ୍ଟ ଜଣେ ମନେ ପକାଇଲେ, ତ ମୁଁ କହିଲି ଫାଇନାଲି ଦେଇଦେବା ଭିଡ଼ିଓଟା। ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକି ନା ସକାଳୁ ମୋତେ ଟିକେ ଭଲ ଲାଗୁନି, ତଣ୍ଟି ପେନ୍ ହେଲା ଭଳିଆ ଲାଗୁଛି। ଏବେ ଟିକେ ସବୁ ଚେଞ୍ଜ ହେଉଛି, ତ ତଣ୍ଟି ଟିକେ ପେନ୍ ହେଉଛି, ଭଲ ଲାଗୁନି। ତ ହଁ, ତ ମୁଁ ସ୍କିନ୍ କେୟାର ଆଜି ଆପଣମାନଙ୍କୁ ଦେଖେଇବି ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଫାଷ୍ଟ ଆପଣମାନେ କ୍ଲିନଜିଂ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆପଣ ଫାଷ୍ଟ କ୍ଲିନଜିଂ କରିବେ। କ୍ଲିନଜିଂରେ ମୁଁ ଏମିତିରେ ମୁଁ ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରୁଛି, ତିନି ଚାରିଟା ସବୁବେଳେ ଅପସନ୍ ରଖିଥିବେ, କାହିଁକି ନା ବେଳେବେଳେ ସ୍କିନ୍ରେ ପିମ୍ପଲ୍ସ ଆସିଯାଏ, ତା ପାଇଁ ଅଲଗା ଫେସ୍ ୱାଶ୍, ଯଦି ଡ୍ରାଏ ଫେସ୍ ରହିଲା ତା ପାଇଁ ଅଲଗା ଫେସ୍ ୱାଶ୍, ସବୁଥିପାଇଁ ଅଲଗା ଅଲଗା ଫେସ୍ ୱାଶ୍ ଥାଏ। ଆଉ ଅଲଗା ଅଲଗା ଫେସ୍ ୱାଶ୍ ବେଳେବେଳେ ୟୁଜ୍ କରିବା ବି ନିହାତି ଭାବରେ ଦରକାର, କାହିଁକିନା ସବୁବେଳେ ଆମ ସ୍କିନ୍ ଗୋଟେ ଟାଇପ୍ର ଜିନିଷକୁ ଆବଜର୍ଭ କରେନି, ତାକୁ ବି କିଛି ଥାଏ, ସେ ଅଲଗା ଅଲଗା ଟାଇପ୍ର ଜିନିଷକୁ ଆବଜର୍ଭ କରେ। ସୋ ଏଇସବୁ ଧ୍ୟାନ ଦେବାକୁ ପଡ଼େ। ତ ହଁ, ଫେସ୍ ୱାଶ୍ରେ ମୁଁ ଏବେ ଖାଦିର ଗୋଟେ ନିମ୍ ବାଲା ଫେସ୍ ୱାଶ୍ ୟୁଜ୍ କରୁଛି। ତାପରେ ବାୟୋଟେକ୍ର ପପେୟା ଫେସ୍ ୱାଶ୍, ସେଟା ମୋର ଫେଭରାଇଟ୍ ଫେସ୍ ୱାଶ୍। ତାପରେ ମୁଁ ଏବେ ଲୋରିଅଲ୍ର ମାନେ ଏବେ ୟୁଜ୍ କରୁଛି। ତ ଫାର୍ଷ୍ଟ ରହିଲା ଆମର ଖାଦିର ଗୋଟେ, ଯେଉଁଟା ବାଥରୁମ୍ରେ ଅଛି, ମୁଁ ବାଥରୁମ୍କୁ ଯାଇକି ଆଣିପାରିବିନି। ସୋ ଫାର୍ଷ୍ଟ ସେଇଟା ରହିଲା, ହଁ, ଖାଦିର ଗ୍ରୀନ୍ ଟି, ସରି, ନିମ୍ ବାଲା ଫେସ୍ ୱାଶ୍। ତାପରେ ନେକ୍ସଟ ଏଇଟା ମୋର ବାୟୋଟେକ୍ର ପପେୟା ଫେସ୍ ୱାଶ୍। ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍, ମୋତେ ବହୁତ ପସନ୍ଦ, ମାନେ ପୁରା ହଟକେ ବାଲା। ଆପଣ ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ ଜାଣିବେ। ତାପରେ ଏଇଟା ହେଲା ଲୋରିଅଲ୍ର ଜେଲ୍ ବେସ୍ ବାଲା କ୍ଲିନଜର୍ ଗୋଟେ। ଏଇଟା ବି ବହୁତ ବଢ଼ିଆ କାମ ଦେଉଛି। ମୁଁ ଏଇଟା ଗୋଟେ ଛୋଟ ପ୍ୟାକେଜ୍ ମଗେଇଥିଲି, ମାନେ ସିରମ୍ ସହିତ ଆକ୍ଚୁଆଲି ଏଇଟା ଆସିଥିଲା। ସୋ ଏଇଟା ମୋତେ ବହୁତ ଭଲ ଲାଗୁଛି। ମୁଁ ତାକୁ ଟିକେ ଟିକେ ୟୁଜ୍ କରୁଛି, ସପ୍ତାହକୁ ଗୋଟେ ଥର ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ହେଲା ଗୁଡ଼ ଭାଇବ୍ସର ଆମର ଗ୍ରୀନ୍ ଟି ବାଲା ଫେସ୍ ୱାଶ୍। ଏଇ ତିନିଟା ହେଲା ମାନେ ମୋର ଷ୍ଟକ୍, ଆଉ ମୁଁ ସବୁଦିନ ୟୁଜ୍ କରେ। ଖାଦି ନେଚୁରାଲ, ଖାଦିର, ହଁ, ଖାଦିର ନିମ୍ ବାଲା ଫେସ୍ ୱାଶ୍, ସେଇଟା ମୁଁ ସବୁଦିନ ୟୁଜ୍ କରେ। ଆଉ ତିନିଟା ଅପସନ୍ ମୋ ପାଖରେ ନିହାତି ଭାବରେ ଥାଏ। ସୋ ସବୁବେଳେ ଅପସନ୍ ରଖିବା ମାନେ ଲାଇଫ୍ଟା ହିଁ ଅପସନ୍ ଲାଇଫ୍। ସବୁବେଳେ ଅପସନ୍ ରଖିକି ହିଁ ଚାଲନ୍ତୁ, ନହେଲେ ଆଗକୁ ମାନେ ଯେତେବେଳେ କିଛି ଦରକାର ପଡ଼ିବ ସେତେବେଳେ କିଛି ନଥାଏ ପାଖରେ। ସୋ ଅପସନ୍ ନିହାତି ଦରକାର। ହଁ, ତ ନେକ୍ସଟ କ୍ଲିନଜିଂ ନିହାତି ଭାବରେ ଆବଶ୍ୟକତା। ଆଉ କ୍ଲିନଜିଂରେ ଆପଣମାନେ DIY cleanser ନିହାତି ଭାବରେ ଟ୍ରାଏ କରିପାରିବେ। ମୁଁ ତ ବହୁତ ସାରା କ୍ଲିନଜର୍ ୟୁଜ୍ କରେ। ମୁଁ ବେସନ ଟିକେ ନେଇକି ସେଥିରେ ଟିକେ ଗୋଲାପ ଜଳ, ନହେଲେ ଖାଲି ପାଣି ଦେଇକି ବି କ୍ଲିନ୍ସ କରେ। ଆଉ ମୁଁ କିଚେନରେ ମୋର ରଖିଛି ଚାଉଳ ଚୁନା, ଟିକେ ହଳଦୀ ଆଉ ଟିକେ ବେସନ ଦେଇକି ତାକୁ ଗୋଟେ ଡବାରେ ରଖିଦେଇଛି। ତାକୁ ବି ବେଳେବେଳେ ମାନେ ଖାଲି ପାଣି ଦେଇକି ବି ମୁଁ ୱାଶ୍ କରେ। ଆଉ ବେଳେବେଳେ ଗୁଡ଼ ଭାଇବ୍ସର ଏବେ ମୁଁ ଗୋଟେ ନୂଆ ଉବଟନ୍ ବାଲା ଗୋଟେ ପ୍ୟାକ୍ ମଗେଇଛି, ସେଟାକୁ ବି ବେଳେବେଳେ ୟୁଜ୍ କରେ। ସେଇଟା ବହୁତ ବଢ଼ିଆ କାମ ଦେଉଛି, ବେଷ୍ଟ ରେଜଲ୍ଟ। ମୁଁ ଦେଖିଲି, ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ବଟ୍ ମୋର ସେଇଟା ଗୋଟେ ଅଫର୍ ଥିଲା, ସେଇଟା ଦୁଇଟା ମଗେଇ ଦେଇଛି। ବହୁତ ବଢ଼ିଆ କାମ ଦେଉଛି, ମାନେ ପୁରା ହଟକେ ବାଲା। ତ ନେକ୍ସଟ ହେଲା ଟନର୍। ଟନର୍ରେ ଆପଣମାନେ ୟୁଜ୍ କରିପାରିବେ all time favourite rose water, ଯେଉଁଟାକି ଏବେ ମୁଁ ଆପ୍ଲାଏ କରିଦେଉଛି, କାହିଁକିନା ମୁଁ ଗାଧେଇକି ଆସିଛି। ସୋ ଫାର୍ଷ୍ଟ ହେଲା ଟନର୍, ସେକେଣ୍ଡ, ସରି, ସେକେଣ୍ଡ ଷ୍ଟେପ୍ ହେଲା ଟନର୍। ଟନର୍ରେ ମୁଁ ଫାର୍ଷ୍ଟ ଅପସନ୍ ରଖିଛି ରୋଜ୍ ୱାଟର୍। ଆପଣମାନେ ୟାକୁ ଇଜିଲି ପରଚେସ୍ କରିପାରିବେ। ଆଉ ହଁ, ଯେଉଁଗୁଡ଼ାକ ସବୁ ମୁଁ ମୋର ପ୍ରଡ଼କ୍ଟ ଦେଖିଲି, ମୁଁ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଗୁଡ଼ାକ ଦେଇଦେବି, ଆପଣମାନେ ନିହାତି ଭାବରେ ଚେକ୍ କରିବେ। ତ ଫାର୍ଷ୍ଟ ହେଲା ଆମର ରୋଜ୍ ୱାଟର୍। ସେକେଣ୍ଡରେ ମୁଁ ଏଇଠି ନେଇଛି ଉବଟନ୍ର ଟନର୍, ଗୁଡ଼ ଭାଇବ୍ସର। ଏଇଟା ବି ବହୁତ ବଢ଼ିଆ କାମ ଦେଉଛି। ଆଉ ଟିକେ ମାନେ ଏତିକି ଟିକେ ଅଛି, ଆଉ ଗୋଟେ ପ୍ୟାକେଜ୍ ଅଲରେଡ଼ି ମୁଁ ମଗେଇକି ରଖିଛି ଷ୍ଟକ୍, ଯେଉଁଟାକି ସବୁବେଳେ ମୋର ଫେଭରାଇଟ୍। ଆଉ ନେକ୍ସଟ ହେଲା ଏଇଟା ମୋର ଗୁଡ୍ ଭାଇବ୍ସର ରୋଜ୍ ୱାଟର୍। ଏଇଟା ଆଉ ସେଇଟା ଭିତରେ ବହୁତ ତଫାତ ଅଛି, ଆପଣମାନେ ଲଗେଇଲେ ଜାଣିବେ। ବଟ୍ ଟନର୍ରେ ମୋ ପାଖରେ ବହୁତ ଅପସନ୍, ମାନେ ପୁରା ଟନର୍ର ମୋର ଭର୍ତ୍ତି ଅଛି ଅପସନ୍। ବଟ୍ ମୁଁ ଏବେ ଫିଲହାଲ ଏତିକି ରଖିଛି ଏଠି, କାହିଁକିନା ପ୍ରଡ଼କ୍ଟ ଟିକେ ସରିଯାଇଛି। ବଟ୍ ଟନର୍ ମୋତେ ବହୁତ ପସନ୍ଦ ଆଉ ସିରମ୍ ମାନେ ମୋତେ ଏକ୍ସଟ୍ରା ପସନ୍ଦ। ସୋ ହେଲା ଟନର୍। ଟନର୍ରେ ଆପଣ ଏତିକି କିଛି କରିପାରିବେ। ଯଦି ଏତିକି କରିପାରୁନାହାନ୍ତି, ଗ୍ରୀନ୍ ଟି, ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଟି ଅଛି, ଗ୍ରୀନ୍ ଟିକୁ ଗରମ ପାଣିରେ ପକାଇଦେବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାକୁ ଖାଲି ସ୍ପ୍ରେ କରିପାରିବେ। ସେଟା ବି ବେଷ୍ଟ ଟନର୍। ଯଦି ସେଟା ବି କରିପାରୁନାହାନ୍ତି, ଆପଣ ଯେଉଁ ଚାଉଳ ଧୋଉଛନ୍ତି, ଚାଉଳର ପାଣିରେ ଟିକେ ଗ୍ଲିସେରିନ୍ ମିଶାଇକି ତାକୁ ବି ସ୍ପ୍ରେ କରିପାରିବେ। ସେଟା ବି ବହୁତ ବଡ଼ ଅପସନ୍। ସେଥିରେ ଆଉ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ପକାଇ ପାରିବେ, ସେଟା ବି ମାନେ ହେବ ବହୁତ ବଢ଼ିଆ ରେଜଲ୍ଟ, ମାନେ ପୁରା ହଟକେ ବାଲା ରେଜଲ୍ଟ। ବଟ୍ ତାକୁ ଫ୍ରିଜରରେ ରଖିବାକୁ ପଡ଼ିବ, ଯେଉଁଟାକି ମୋ ଦ୍ୱାରା ପସିବଲ୍ ନୁହଁ। ସୋ ମୁଁ ସେଇଟା କେବେ ବି ଆପ୍ଲାଏ କରେନି। ମୁଁ ଭୁବନେଶ୍ୱରରେ ଥିଲାବେଳେ ଆପ୍ଲାଏ କରେ, କାହିଁକିନା ଫ୍ରିଜରଟା କିଚେନ୍ ମାନେ ବେଡ଼ରୁମ୍ ପାଖରେ ଥାଏ। ସୋ ମୁଁ ଆପ୍ଲାଏ କରେ, ବଟ୍ ଏଇଠି ପସିବଲ୍ ନୁହଁ। ସେଥିପାଇଁ ଯେଉଁଟା ଯେତେବେଳେ ପସିବିଲିଟି, ମୁଁ ସେଇଟା ସେତେବେଳେ କରେ। ତ ସେକେଣ୍ଡ ଷ୍ଟେପ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ ମୋର ହେଲା ସିରମ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମୋ ପାଇଁ, ନିହାତି ଭାବରେ ୟୁଜ୍ କରିବା ଦରକାର। ଆଉ ମୁଁ ତାକୁ କେବେ ବି ସ୍କିପ୍ କରିନି। ମୁଁ 2020 ମସିହାରୁ ସିରମ୍ ଲଗାଇବା ଷ୍ଟାର୍ଟ କଲି। ତା ପରଠୁ ମୁଁ ମୋ ଲାଇଫ୍ରେ ମାନେ ସବୁକିଛି ଭୁଲି ଯାଇଛି, ବଟ୍ ସିରମ୍କୁ କେବେ ବି ନାହିଁ। ତ ସିରମ୍ରେ ମୋ ପାଖରେ ବହୁତ ଅପସନ୍, ମାନେ 25 କି 30ଟା ଅପସନ୍ ଥିବ। ମୋତେ ସିରମ୍ ଲଗାଇବା ବହୁତ ପସନ୍ଦ ଆଉ ମୁଁ ବହୁତ ସିରମ୍ କିଣେ। ତ ଫାର୍ଷ୍ଟ ମୋର ଯେଉଁଟା ମୋର ଫେଭରାଇଟ୍ ସିରମ୍, ସେଇଟା ହେଲା ଗୁଡ୍ ଭାଇବ୍ସର ରୋଜହିପ୍ ସିରମ୍, ଯେଉଁଟାକି ମୋର all time favourite, all time favourite। ଆଉ ମୁଁ ୟାର କେତେଟା ପ୍ୟାକେଜ୍ ଲଗେଇଲିନି, ସେଟା ମୁଁ ନିଜେ ବି ଜାଣିନି, ବଟ୍ ବହୁତ ବଢ଼ିଆ କାମ ଦେଉଛି, ମାନେ ଏକ୍ସଲେଣ୍ଟ, 100ରୁ 100। ସୋ ଥିଲା ଫାର୍ଷ୍ଟ ଅପସନ୍। ସେକେଣ୍ଡ ହେଲା ହଁ, 20, ହଁ, ଏଇଟା 20K gold oil, ଯେଉଁଟାକି ପର୍ପଲ୍ର। ସୋ ଏଇଟା ବହୁତ ବଢ଼ିଆ କାମ ଦେଉଛି। ଏଇଟା ବି ମୋତେ ବହୁତ ପସନ୍ଦ, ମାନେ ଏକ୍ସଟ୍ରା ପସନ୍ଦ। ଏଇଟା ଲଗେଇଲା ଦିନଠୁ ମୁଁ ସେଟାକୁ ଟିକେ ସ୍କିପ୍ କରିଦେଇଛି, କାହିଁକିନା ଏଇ ବୋଟଲଟା ଦେଖନ୍ତୁ, ଆଉ ଟିକେ ଅଛି, ଟିକେ ଅଛି। ଏଇ ବୋଟଲଟା ମୁଁ ବହୁତ ଦିନରୁ ଲଗାଉଛି ଆଉ ବହୁତ ବଢ଼ିଆ କାମ ଦେଲା। ଆଉ ମୁଁ ନେକ୍ସଟ ପ୍ୟାକେଜିଂ ନିହାତି ଭାବରେ ଅର୍ଡ଼ର କରିବି, କାହିଁକିନା ଏଇଟା ମୋର ଫାର୍ଷ୍ଟ ବୋଟଲ ଥିଲା ଆଉ ବହୁତ ବଢ଼ିଆ କାମ ଦେଲା। ସେଥିପାଇଁ ମୁଁ ୟାକୁ ନେକ୍ସଟ ବି ମଗେଇବି। ଆପଣମାନେ ବି ୟାକୁ ଟ୍ରାଏ କରିପାରିବେ। ରିଭିଟା ଲାଇଫ୍ର ସିରମ୍, ଯେଉଁଟାକି ମୁଁ ଏତିକି ୟୁଜ୍ କରିଛି। ମୁଁ ଏବେ ୟାକୁ ଟିକେ ରଖିଦେଇଛି, କାହିଁକିନା ମୁଁ ଯେବେଠୁ ପର୍ପଲ୍ର ସେ 24 ଗୋଲ୍ଡ ବାଲା ସିରମ୍ ୟୁଜ୍ କରୁଛି, ଅଏଲ୍ଟା ଆକ୍ଚୁଆଲି, ସେଟା ଲଗେଇଲା ଦିନଠୁ ମୁଁ ୟାକୁ ଟିକେ ଭୁଲି ଯାଇଛି। ନହେଲେ ଏଇଟା ବି ବହୁତ ଭଲ ରେଜଲ୍ଟ ଦେଉଛି। ବଟ୍ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ୟାକୁ କେବେ ବି କିଣିବେନି। ଯଦି ଅଏଲି ସ୍କିନ୍, ନିହାତି ଭାବରେ କିଣନ୍ତୁ ଆଉ ଭଲ କାମ ଦେବ। ତ ମୁଁ ଆଜି ୟାକୁ ହିଁ ଲଗେଇବି। ତ ଇଏ ବହୁତ ଜଲ୍ଦି ଆବଜର୍ଭ କରେ ଫେସ୍କୁ। ଯଦି ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଯେତେବେଳେ ଆପଣମାନେ ଲଗାଉଛନ୍ତି, ସବୁଗୁଡ଼ାକୁ ଏକାବେଳେ ଥୋପି ଦେବେନି, କାହିଁକିନା ଯଦି ଆମେ ସବୁଗୁଡ଼ାକ ଏକାବେଳେ ଲଗେଇ ଦେଉଛନ୍ତି, ତାକୁ ଟିକେ ଟାଇମ୍ ଦରକାର ସବୁ ପ୍ରଡ଼କ୍ଟକୁ ଫେସ୍ରେ ଆବଜର୍ଭ ହେବା ପାଇଁ। ସମସ୍ତଙ୍କୁ 2ରୁ 3 ମିନିଟ୍ ଟିକେ ଦେବେ, ଟାଇମ୍ ଦେବେ। କିଛି ବି ହେଇଯାଉ, ଟାଇମ୍ ଦେବେ ଆବଜର୍ଭ ହେବା ପାଇଁ। ତାପରେ ଯାଇକି ସବୁଗୁଡ଼ାକ ଆପ୍ଲାଏ କରିବେ ଗୋଟେ ଗୋଟେ କରିକି। ତ ଏ ଦେଖନ୍ତୁ, ପୁରା ଫେସ୍ରେ ଏମିତି ଆବଜର୍ଭ ହେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତା ପୂର୍ବରୁ ମୁଁ ଟିକେ ବେବି ଲିପ୍ସ ଲଗେଇ ଦେଉଛି, କାହିଁକିନା ମୋର ଓଠ ଗୁଡ଼ାକ ଏମିତି ଲାଗିଲାନି। ତ ବେବି ଲିପ୍ସରୁ ମନେ ପଡ଼ିଲା, ଏଇଟା ବି ଗୋଟେ ତ ପାର୍ଟ ନା। ତ ମୁଁ ଫାର୍ଷ୍ଟ ଏଭରଗ୍ରୀନ୍ ମୋର ବେବି ଲିପ୍ସ, ମେବିଲାଇନ୍ର ବେବି ଲିପ୍ସ ମୋର ସବୁବେଳେ ଫେଭରାଇଟ୍, ମୁଁ ସବୁବେଳେ ୟୁଜ୍ କରେ। ଆଉ ଭେସଲିନ୍, ସେକେଣ୍ଡ ହେଲା ଭେସଲିନ୍। ଥାର୍ଡ଼ ହେଲା ଏଇଠି ହିମାଲୟାର ମୁଁ ଗୋଟେ ବେବି ଲିପ୍ସ ୟୁଜ୍ କରୁଛି, ଏଇଟା ବି ବହୁତ ଭଲ ଲାଗୁଛି। ଥାର୍ଡ଼।
4 ନମ୍ବର ଷ୍ଟେପ୍, 4 ନମ୍ବର ଷ୍ଟେପ୍, ଆଗ ଫାଷ୍ଟ କ୍ଲିନଜର୍, ଟନର୍, ଯେଉଁ ସିରମ୍, ତାପରେ ମଶ୍ଚରାଇଜର୍। ମଶ୍ଚରାଇଜର୍ ଆପଣଙ୍କୁ ବି ଅପସନ୍ ରଖିବେ, କାହିଁକି ନା ଅପସନ୍ ଲାଇଫ୍। ତ ମଶ୍ଚରାଇଜର୍ ଫାଷ୍ଟ ମୁଁ ନିଭିଆର ଏଇ ବ୍ଲୁ କ୍ରିମ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଆସେ, ସେଇଟା ବି ମୁଁ ଦୁଇଟାକୁ ୟୁଜ୍ କରେ। ସେଇଟା ଏବେ ସରିଯାଇଛି, ମୁଁ ତାକୁ କାଲି ହିଁ ଫୋପାଡ଼ିଛି। ତ ନିଭିଆର ମୋର ଦୁଇଟା ଯାକ ଫେଭରାଇଟ୍, ମୁଁ ଦୁଇଟା ଯାକ ୟୁଜ୍ କରେ, ଦୁଇଟା ଯାକ ୟୁଜ୍ କରେ, କାହିଁକି ନା ଏଟା ସରିଲେ ସେଟା, ସେଟା ସରିଲେ ଏଟା, ଏମିତି କରିକି ମୁଁ ଦୁଇଟା ଯାକ ହିଁ ୟୁଜ୍ କରେ। ତ ଫାଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ହେଲା ଯେଉଁଟାକି ସେଇଟା ଆପଣମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ବଟ୍ ସେକେଣ୍ଡ ଯଦି ମୁଁ ତାକୁ ସ୍କିପ୍ କରିବି, ତ ଫାଷ୍ଟ ଅପସନ୍ରେ ମୋର ସେଟାଫିଲ୍ ଆସିବ, କାହିଁକିନା ସେଟାଫିଲ୍ ମୋର ମାନେ ଅଲ୍ ଟାଇମ୍ ଫେଭରାଇଟ୍, ମୋତେ ବହୁତ ପସନ୍ଦ। ମାନେ ଯେବେଠୁ ଜାଣିଲିଣି ସେଟାଫିଲ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ୟୁଜ୍ କଲେ ସବୁକିଛି ଭୁଲିଯିବେ, ସବୁକିଛି। ୟାର କ୍ଲିନଜର୍ ବି ମୁଁ ୟୁଜ୍ କରୁଛି, ବଟ୍ ସେଟା ଏବେ ମୋ ପାଖରେ ନାହିଁ, ସୋ ମୁଁ ଆପଣମାନଙ୍କୁ ଦେଖେଇଲିନି ସେଟା। ଏଇଟା ମୁଁ ଶ୍ରିୟାକୁ ବି ଲଗାଉଛି। ଆଉ ଦେଖିପାରୁଥିବେ ପ୍ୟାକେଜିଂଟା, ଆମେ 2 ମାସ, ହଁ, 2-3 ମାସ ହେଲା ମୁଁ ଖୋଲି, 2 ମାସ, 2 ମାସ ହେଇଛି, ବଟ୍ ମୋର ସରିବାକୁ ଆସିଲାଣି। ତାମାନେ ମୁଁ କେତେ ୟୁଜ୍ କରୁଛି। ଶ୍ରିୟାକୁ ୟୁଜ୍ କରେ, ମୁଁ ବି ୟୁଜ୍ କରେ, ଦୁଇ ଜଣ ସେଟାଫିଲ୍ ୟୁଜ୍ କରୁ। ଏଇଟା ହେଲା ମୋର ଫାଷ୍ଟ ଅପସନ୍, ନିଭିଆ ହେଲା ସେକେଣ୍ଡ ଅପସନ୍। ଏବେ ମୁଁ ୟୁଜ୍ କରୁଛି ମାମା ଆର୍ଥର ଭିଟାମିନ୍ ସି ମଶ୍ଚରାଇଜର୍, ଯେଉଁଟାକି କୋଲ୍ଡ କ୍ରିମ୍। ତ ଦେଖିପାରୁଥିବେ, ପୁରା ଫୁଲ୍ ଅଛି ଡବା। ତ ଏବେ ମୁଁ ଏଇଟାକୁ ହିଁ ଚଲେଇଛି, କାହିଁକିନା ଏଇଟା ଏବେ ମୋତେ ଟିକେ ଭଲ ଲାଗିଛି। ସୋ ଏଇଟା ତ ମଶ୍ଚରାଇଜର୍ ସେଟା ଥିଲା ଆମର 3 ନମ୍ବର ଅପସନ୍। ଆପଣମାନେ ଯଦି ଚାହିଁବେ, ଆଉ କିଛି ବି ଇନକ୍ଲୁଡ଼ କରିପାରିବେ। ଏଇଟା ବି ବହୁତ ବଢ଼ିଆ ଲାଗୁଛି ସେ ମଶ୍ଚରାଇଜର୍ ଲଗାଇବା ପାଇଁ। ତ ମଶ୍ଚରାଇଜର୍ ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ କିଛି ବି ଜଣାପଡ଼ିବନି। ମାନେ ଭାବୁଥିବେ ମାନେ ଚିପକୁ ଚିପକୁ ଲାଗିବ, ବଟ୍ କିଛି ବି ଲାଗିବନି ଯଦି ଭଲସେ ଆପ୍ଲାଏ କରିଛନ୍ତି। ଟାଇମ୍ ଦେଇକି ଆପ୍ଲାଏ କରିବେ ଆଉ ତାକୁ ଆବଜର୍ବ ହେବା ପାଇଁ ଫେସ୍ରେ ଛାଡ଼ିବାକୁ ପଡ଼େ କିଛି ଟାଇମ୍, ହେଲେ ଯାଇକି ଆପଣଙ୍କ ଫେସ୍ ଯେମିତି ଲାଗିବ କି କିଛି ବି ଲଗେଇ ନାହାନ୍ତି। ବଟ୍ ଯଦି ଆପଣମାନେ ତାକୁ ତା ଉପରେ, ତା ଉପରେ, ତା ଉପରେ, ତା ଉପରେ ଟାଇମ୍ ନାହିଁ ବୋଲି ଛିକେଇ ଦେବେ, ସେଟା କେବେ ବି କାମ ଦେବନି କି କିଛି ବି ତାର ଲାଭ ନାହିଁ। ତାଠୁ ଭଲ ଆପଣମାନେ ସେମିତି ହିଁ ଆପଣଙ୍କର ଫେୟାର୍ ଲଭଲି ଲଗାଇକି ପଳନ୍ତୁ। ମୁଁ ଜାଣିଛି ପ୍ରାୟ ଲୋକ ଫେୟାର୍ ଲଭଲି ଲଗାନ୍ତି, ସୋ ସେଥିପାଇଁ କହିଲି। ମୁଁ ବି ରଖିଛି ଅପସନ୍ ଫେୟାର୍ ଲଭଲି ଆୟୁର୍ବେଦିକ। ମୋତେ ବହୁତ ମାନେ ୟାର ବାସ୍ନା ମୋତେ ବହୁତ ପସନ୍ଦ। ତ ମୁଁ କେତେବେଳେ କେମିତି ଟିକେ ଗୋଟେ ମାନେ ଗୋଟେ ଏତିକି ଟିକେ ମଶ୍ଚରାଇଜରରେ ପକେଇକି ଲଗେଇଦିଏ। ମୋତେ ତାର ମାନେ ତାର ଯେଉଁ ଫ୍ରେଗନେନ୍ସ, ସେଇଟା ବହୁତ ପସନ୍ଦ, ବହୁତ ମାନେ ଏକ୍ସଟ୍ରା ପସନ୍ଦ ମୋତେ ତା ବାସ୍ନା। ସୋ ମୁଁ ସେଟା ବେଳେବେଳେ ୟୁଜ୍ କରିଦିଏ। ତ ଇଏ ଥିଲା ମଶ୍ଚରାଇଜର। ହଁ, ଆଉ ଆପଣମାନେ ଏମିତି ନେଇକି ଏମିତି କରିକି ଏମିତି ଲଗାଇଲେ କିଛି ବି ଲାଭ ନାହିଁ, କାହିଁକିନା ଆମର ହାତ ସବୁବେଳେ କ୍ଲିନ୍ ନଥାଏ ଆଉ ଗାଧେଇକି ଆସୁଛନ୍ତି, ତାପରେ ଡ୍ରେସ୍ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ତ ସେଥିରେ ବି ଡଷ୍ଟ ଲାଗେ। ତ କେବେ ହେଲେ ବି ଏମିତି କାମ କରିବେନି ଏମିତି କରିକି, କାହିଁକିନା ଯେତେବେଳେ କରୁଛନ୍ତି ଆମର ହାତ ତ ଅଧା ଖାଇଦେଉଛି, ଆଉ ଫେସ୍କୁ କ'ଣ ଗଲା? ସୋ କେବେ ବି ସେମିତି କାମ କରିବେନି। ସବୁବେଳେ ଏଠି ନେବେ, ପାମ୍ରେ ନେବେ। ହଁ, ସବୁବେଳେ ପାମ୍ରେ ନେବେ, ନହେଲେ ତ ଡଟ୍ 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 କରିକି ତାକୁ ଭଲସେ ମସାଜ କରିବେ। ହଁ, ତ ଲାଷ୍ଟ ଷ୍ଟେପ୍ ହେଲା ଆମର ସନସ୍କ୍ରିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣମାନେ ଭାବୁଥିବେ ସନସ୍କ୍ରିନ୍ର କିଛି କାମ ନାହିଁ, ବଟ୍ ସନସ୍କ୍ରିନ୍ର ବହୁତ କାମ। ମୁଁ ମାନେ ମୋଠୁ କହୁଛି, ମୋର ହାତ ଗୁଡ଼ାକ ଏମିତି ଟ୍ୟାନ୍ ହେଇଥିଲା କୁହନ୍ତୁନି। ଯେବେଠୁ ମୁଁ ମାନେ ସନସ୍କ୍ରିନ୍ର ଆପ୍ଲାଏ ବିଷୟରେ ଜାଣିଲିଣି, ସନସ୍କ୍ରିନ୍ ମୁଁ ଆକ୍ଚୁଆଲି ଏତେ ଧ୍ୟାନ ଦେଉନଥିଲି, କାହିଁକିନା ମୋତେ ସନସ୍କ୍ରିନ୍ ଲଗାଇବା ପାଇଁ ବହୁତ ବିରକ୍ତି ଲାଗେ, କାହିଁକିନା ସନସ୍କ୍ରିନ୍ ଟିକେ ଟାଇମ୍ ଲାଗେ ଆବଜର୍ଭ ହେବା ପାଇଁ ଫେସ୍ରେ। ତାକୁ ଭଲସେ ଟିକେ ଟାଇମ୍ ଦେଇକି ହିଁ ଆପ୍ଲାଏ କରିବେ, ନହେଲେ ସେ ପୁରା ଚିକୁ ଚିକୁ ଲାଗିବ, ପୁରା ଧଳା ଧଳା ହେଇକି ବାହାରିବ, ପୁରା ବହୁତ ଅଜୀବ ଦେଖାଯିବେ। ସୋ ସନସ୍କ୍ରିନ୍କୁ ବି ନିହାତି ଆପ୍ଲାଏ କରିବା ଦରକାର। ଦେଖ, ହଁ, ତ ଏମିତି କିଛି ସନସ୍କ୍ରିନ୍ ରହେ ଯେଉଁଟାକି ବହୁତ ଥିକ୍ ଥାଏ, ବହୁତ ମାନେ ବହୁତ ଥିକ୍ ଥାଏ। ତ ମୁଁ ଏଇଟା ୱାଉର ସନସ୍କ୍ରିନ୍ ଏବେ ଫିଲହାଲ ୟୁଜ୍ କରୁଛି, ନହେଲେ ତ ମୁଁ ଲୋଟସ୍ର ୟୁଜ୍ କରେ, ନହେଲେ ତ ୟୁଜ୍ କରୁଛି ୱାଉର ସନସ୍କ୍ରିନ୍, ଯେଉଁଟାକି ମୋତେ ଭଲ ଲାଗୁଛି ପ୍ରାୟ। ନହେଲେ ତ ମୁଁ ୟା ପୂର୍ବରୁ ଲଗାଉଥିଲି ଆମର ଲୋଟସ୍, ଆଉ ତା ପୂର୍ବରୁ ଲଗାଉଥିଲି ଲାକ୍ମି, ବଟ୍ ମୋତେ ସବୁଠୁ ଭଲ ଲାଗିଲା ଲୋଟସ୍। ଲୋଟସ୍ ଟୁ ବେଷ୍ଟ କିଛି ନାହିଁ। ସୋ ଦେଖନ୍ତୁ, ଏମିତି ଡଟ୍ ଡଟ୍ କରିକି ଲଗାଇବେ ଆଉ ତାକୁ ଭଲସେ ବ୍ଲେଣ୍ଡ କରିବେ, ଯାହାଫଳରେ କି ଆପଣଙ୍କ ଫେସ୍ରେ ସେ ଧଳା ଧଳା ହେବାକୁ ଛାଡ଼ିବନି। ଏମିତି କରିକି ତ ଦେଖିପାରୁଥିବେ, ମୁଁ ସନସ୍କ୍ରିନ୍ ଆପ୍ଲାଏ କରିଦେଇଛି, ଯେଉଁଟାକି ପୁରା ମୋର ଫେସ୍କୁ ଆବଜର୍ଭ କରିଦେଇଛି। ଆଉ ହଁ, ମୁଁ ଯେମିତି କହିଲି, ତାକୁ ଟିକେ ଟାଇମ୍ ଦେବେ, କାହିଁକିନା ସନସ୍କ୍ରିନ୍ ଲଗେଇଲେ ନିହାତି ଭାବେ ତାକୁ ଟାଇମ୍ ଦିଅନ୍ତୁ। ସନସ୍କ୍ରିନ୍ ବହୁତ ଅଜୀବ ଲାଗେ ଲଗେଇଲେ। ଯଦି ଟାଇମ୍ ନ ଦେଇକି ତାକୁ ବ୍ଲେଣ୍ଡ କରୁଛନ୍ତି, ସେ କିଛି ବି ହେବନି। ତା କିଛି 5ରୁ ହଁ 5 ମିନିଟ୍ କି 6 ମିନିଟ୍ ପରେ ସେଇଟା ଧୀରେ ଧୀରେ ହ୍ୱାଇଟ୍ ହ୍ୱାଇଟ୍ ହେବାକୁ ଲାଗିବ। ଆଉ ଦେଖିପାରୁଥିବେ, ମୋ ଫେସ୍ରେ ଏବେ କିଛି ବି ନାହିଁ। ଯେମିତି ଲାଗୁଛି ମୁଁ କିଛି ବି ଆପ୍ଲାଏ କରିନି, କାହିଁକିନା ମୁଁ ସବୁ ଗୁଡ଼ାକୁ, ସବୁ ପ୍ରଡ଼କ୍ଟ ଗୁଡ଼ାକୁ ଆବଜର୍ଭ ହେବା ପାଇଁ ମୋ ଫେସ୍ରେ ତାକୁ କିଛି କିଛି ଟାଇମ୍ ଛାଡ଼ିଲି, ସେଥିପାଇଁ। ସୋ ଲାଷ୍ଟ ଏଇଟା ଥିଲା ମୋର ଲାଷ୍ଟ ଷ୍ଟେପ୍। ଆଉ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାପରେ କ୍ରିମ୍ ଲଗେଇ ପାରିବେ, ତାପରେ କିଛି ବି ଲଗେଇ ପାରିବେ। ଆପଣ ଯଦି କିଛି ବି ଚାହୁଁଛନ୍ତି, ଲଗେଇ ପାରିବେ। ବଟ୍ ମୁଁ ସବୁଦିନ ଏତିକି ଲଗାଏ। ଯଦି ମୋତେ ବାହାରକୁ ଯିବାର ଥାଏ, ତା ଉପରେ ମୁଁ ମୋର ଆଉ ଯାହା ହେଲା ସବୁ ଆପ୍ଲାଏ କରିକି ଯାଏ। ବଟ୍ ଏଇଟା ହେଲା ମୋର ଡେଲି ସ୍କିନ୍ କେୟାର। ଆଉ ଏକ୍ସଟ୍ରା ହେଲେ ମୁଁ ଆଇବ୍ରୋ ତ ଲାଷ୍ଟ ଥିଲା ଏଇଟା, ଆଇବ୍ରୋ, ଟିକିଲି, ସିନ୍ଦୁର, ବାସ୍ ସେତିକି। ଆଉ କିଛି ମୁଁ ଆପ୍ଲାଏ କରେନି। ଏତିକିରେ ଗୋ, let's two ଗୋ। ତ ଏତିକି ହିଁ ମୁଁ ସବୁଦିନ ଲଗାଏ, ଆଉ କିଛି ବି ଏକ୍ସଟ୍ରା ୟୁଜ୍ କରେନି। ସବୁ ସମସ୍ତେ ମାନେ କହନ୍ତି କି ତୁ କ'ଣ ଲଗାଉଛୁ, କ'ଣ ଲଗାଉଛୁ, ମାନେ ଏତିକି କ୍ୱେଶ୍ଚିନ୍ କଲାଣି 2-3 ଦିନ ହେଲାଣି। 2-3 ଦିନ ନୁହଁ, ମାନେ ମୁଁ ଯେବେଠୁ ଶ୍ରେୟାକୁ ସ୍କୁଲ ନେଇ ଦେଉଛି, ସେବେଠୁ କହୁଛନ୍ତି, ତମେ କ'ଣ ଲଗାଉଛ, କ'ଣ ଲଗାଉଛ, ପ୍ଲିଜ୍ ଆମକୁ ଟିକେ ସେୟାର କର। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ଥିଲା। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ରହିଲି ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।